ମୁଁ ଏଠି ଅରୁଆ ଭାତ ନେଇଯାଇଛି, ଆମର ବିଲାତି, ଧନିଆ ପତ୍ର, ଆଉ ମୁଁ ତେଲରେ ପିଆଜକୁ ଭାଜି ଦେଉଛି ଆଗେ। ତାକୁ ଭଲ ଭାବରେ ଭାଜି ହେଇଗଲେ ତାପରେ ବିଲାତି ପକାଇଦେବା। ବିଲାତିକି ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ କାଟିକି ରଖିଛି ବିମ୍, ଆଳୁ ଆଉ କ'ଣ ତ କୋବି, ଏଗୁଡ଼ାକୁ ସବୁ ମୁଁ ଦେଖେଇନି, ଦେଖି ପକାଇଲା ବେଳେ ଆପଣମାନେ ଦେଖିଦେବେ। ଲୁଣ ପକାଇଦେବା ଏଠି। ଯାହା କିଛି ପରିବା ଅଛି ଆପଣମାନେ ପକାଇ ପାରିବେ। ଏଠି ଦେଖନ୍ତୁ, ପରିବା ଗୁଡ଼ା ମୁଁ କୋବି, ଆଳୁ, ଝୁଡ଼ଙ୍ଗ ସବୁ ଟିକ୍ ଟିକ୍ କରିକି କାଟି ଦେଇଛି। ବିଲାତି ବି ଟିକେ ସଫ୍ଟ ହେଇଗଲାଣି। ବିଲାତି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଆଉ ତାମାନେ ଏଥିରେ ଆମେ ପରିବା ଆଡ଼୍ କରିଦେବା। ପରିବାକୁ ତା ସହିତ ମିଶାଇ ଦେବା ଭଲ ଭାବରେ। 5 ମିନିଟ୍ ଏମିତି ଗୋଳେଇବେ। ତାପରେ ଲଙ୍କାଗୁଣ୍ଡ ଯେତିକି ଆପଣଙ୍କୁ ରାଗ ଦରକାର ସେତିକି ହିଁ ପକାଇବେ। ଆଉ ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଟିକେ ଅଳ୍ପ ପକାଇବେ, ବେଶୀ ନୁହେଁ। ଚିକେନ୍ ମସଲା ଟିକେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଆକୁ ଟିକେ ଢାଙ୍କି ଦେଇକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ ସିମ୍ରେ। 5 ମିନିଟ୍ ହେଇଗଲା, ଦେଖନ୍ତୁ ପରିବା ଗୁଡ଼ା ସବୁ ସିଝି ବି ଗଲାଣି। ଦର ସିଝା ହେଇଛି, ଆଉ ଟିକେ ସିଝିବ। ଆପଣମାନେ ଯଦି ବଳକା ଭାତ ରହୁଛି ତ କରିଦେବେ। ଆଉ ଏଠି ଟିକେ ପାଣି ଆଡ଼୍ କରିଦେବା ପରିବାଟା ଭଲ ଭାବରେ ସିଝିବା ପାଇଁ। 5 ମିନିଟ୍ ୟାକୁ ଢାଙ୍କଣା ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲା। 5 ମିନିଟ୍ ଦେଖିବା। ପରିବା ସିଝିଗଲାଣି। ଭଲ ଭାବରେ ତାକୁ ଗୋଳେଇ ଦେବା ଟିକେ। ତାପରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା, କାରଣ ମୋତେ ପଛରେ ପକାଇଲେ ଭଲ ଲାଗେନି, ସେଥିପାଇଁ ମୁଁ ପରିବା ସହିତ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ବି ଭାତ ଭଜା ହେଇସାରିଲା ପରେ ପକାଇ ପାରିବେ। ତାପରେ ଭାତ ଗୁଡ଼ା, ଭାତକୁ ଏବେ ଆଡ଼୍ କରିଦେବି ସେଠି।
ଭାତକୁ ତା ସହିତ ଭଲ ଭାବରେ ଗୋଳେଇ ଦେବା। ହେଇଗଲା, ଏବେ ଭାତ ଭଜା ରେଡ଼ି। ତ ଆପଣମାନେ ବନାନ୍ତୁ, କେମିତି ହେଲା କମେଣ୍ଟରେ ମୋତେ କୁହନ୍ତୁ।